ଚାଷ ଜମି ଜଳସେଚିତ ହେବ, ଗଞ୍ଜାମ ଗଜପତି ଜିଲ୍ଲାର ଚାଷୀ ଉପକୃତ ହେବେ। ଏହି ଉଦ୍ଦେଶ୍ୟରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଯୋଜନା କରାଯାଇଥିଲା। ତେବେ ଏହାର ଭିତରେ ୨୨ ବର୍ଷ ବିତିଗଲାଣି, ମାତ୍ର ପ୍ରକଳ୍ପ କାମ ସରିପାରୁନି। କେବେ ସରିବ ପ୍ରକଳ୍ପ କାମ? କିଏ ବୁଝିବ ବିସ୍ଥାପିତଙ୍କ_ଦୁଃଖ? ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ଗଜପତି ଜିଲ୍ଲାର ରାମନଦୀ ଉପରେ ନିର୍ମାଣ ହେବ ଡ୍ୟାମ୍। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଏବଂ ଗଜପତି ଜିଲ୍ଲାର 500 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ଏହାସହ ବ୍ରହ୍ମପୁର ସହରରେ ପାନୀୟ ଜଳ ସଙ୍କଟ ମଧ୍ୟ ଦୂର ହେବ। ଏମିତିକି 36 ମେଗାୱାଟ ବିଜୁଳି ମଧ୍ୟ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ୨୦୦୩ ମସିହାରୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସରିବାର ନାଁ ଧରୁନି। ପ୍ରକଳ୍ପ ପାଇଁ ଛେଳିଗଡ଼ ପଞ୍ଚାୟତର ତିଳିଗାଁ, କାକିଲି, ବିଦ୍ୟାଧରପୁର, ସୁଗୁବା ଓ ଚଢ଼ିଆପଦା ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ। ତେଣୁ ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ଏହି ଅଞ୍ଚଳର ଲୋକଙ୍କୁ ୫ ଏକର ଚାଷ ଉପଯୋଗୀ ଜମି, ବାସସ୍ଥାନ ସହ ପରିବାରର ଜଣଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ଯାଏଁ ଏସବୁ ଦିଆଯାଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ୧୫ ଦଫା ଦାବି ନେଇ ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସାକ୍ଷାତ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ସେମାନେ କହିଛନ୍ତି।
ଆଜି ଆଜ୍ଞା ଛେଳିଗଡ଼ ପ୍ରକଳ୍ପକୁ ନେଇକି ଆମେ ୧୫ ଦଫା ଦାବି ଉପରେ ନେଇକି ଆସିଥିଲୁ। ସେ ୧୫ ଦଫା ଦାବି ଉପରେ ଆଜ୍ଞା ପ୍ରଥମ ଦାବି ହେଉଛି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଚାଷ ଜମି ଯୋଗାଇ ଦେଇ ନାହିଁ। ୫ ଏକର ଦେବି ବୋଲି ପ୍ରତିଶ୍ରୁତି କରିଥିଲେ ଆଉ ସ୍ମାର୍ଟ କଲୋନୀ ବନେଇବେ ବୋଲି ଦେଇଥିଲେ। କୌଣସି ଜାଗାରେ କୌଣସି ହେଇନି, କିନ୍ତୁ ପେପର କାଗଜରେ ଖାଲି ହେଇଛି ଆଜ୍ଞା, କୌଣସି ବାସ୍ତବରେ କୌଣସି ଜାଗାରେ ହେଇନି।
ନାଇଁ, ଯାହା କିଛି ଆମର ଦାବି ଥିଲା ଆଜି ସେଇଟା ସାର୍ଙ୍କୁ ଲେଖିକି ଦିଆହେଇଛି। ମେନ୍ କଥା ହେଲା ଲୋକମାନଙ୍କର ଯେଉଁ ସେମାନଙ୍କୁ ଘର ସହିତ ୫ ଏକର ଜମି ଦିଆଯିବ, ଚାଷ ଜମି ଦିଆଯାଏ, ବାକି ୩ ଏକରର ବର୍ତ୍ତମାନ ଯାହା ରେଟ୍ ଅଛି ସେଇ ରେଟ୍ ଅନୁଯାୟୀ ଟଙ୍କା ଦିଆଯାଉ, ସେଇଟା ଗୋଟେ ଦାବି ଅଛି। ପୁଣି ଜଙ୍ଗଲ ଜମି ସର୍ଭେ କରାଯାଉ, ଏଗୁଡ଼ାକ ସବୁ ଦାବି ରହିଛି ଯାହାକି ଆମେ RD ସାର୍ଙ୍କୁ ମିଶିଥିଲୁ ଆଜି।
ଏହି ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ ୫୩ କୋଟି ଟଙ୍କାର ଖର୍ଚ୍ଚ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଥିଲା। ତେବେ କାମ ବିଳମ୍ବ ଯୋଗୁଁ ପ୍ରକଳ୍ପ ବଜେଟ୍ ବୃଦ୍ଧି ପାଇ ପ୍ରାୟ ୧୦୦୦ କୋଟିରେ ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୭୨୨ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଟନେଲ ଓ କେନାଲ କାମ ଶେଷ ହୋଇଥିବା ବେଳେ ରିଜର୍ଭାୟର କାମ ବାକି ରହିଛି। ପ୍ରକଳ୍ପ କାମ ଶୀଘ୍ର ସାରିବା ପାଇଁ ପ୍ରୟାସ ଜାରି ରହିଛି। ସରକାର ଏବେ ପୁଣି ୧୫୨ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସରକାରୀ ନିୟମ ଅନୁସାରେ ଯାହା ପାଇବା କଥା ବିସ୍ଥାପିତମାନେ ତାହା ପାଇବେ ବୋଲି କହିଛନ୍ତି ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ୪ଟି ଏବଂ ଗଜପତି ଜିଲ୍ଲାର ୩ଟି ଥଇଥାନ କଲୋନୀର ବ୍ୟବସ୍ଥା ମଧ୍ୟ କରାଯାଇଛି।
୭ ଗୋଟି ଥଇଥାନ କଲୋନୀ ଆମର ଗଞ୍ଜାମ ଜିଲ୍ଲାରେ ୪ ଗୋଟି, ଗଜପତି ଜିଲ୍ଲାରେ ୩ ଗୋଟି, ୭ ଗୋଟି ଥଇଥାନ କଲୋନୀର କାମ ବି ଚାଲିଛି ବିସ୍ଥାପିତମାନଙ୍କର। ସରକାର ବର୍ତ୍ତମାନ ଯେଉଁ କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରଦାନ କଲେ, ତାହା ଆମ ଡ୍ୟାମ୍ ଟେଣ୍ଡର ଯେଉଁ ହୋଇଥିଲା ସେଇ କାମର ମଞ୍ଜୁରୀ ପ୍ରଦାନ ସରକାର ପ୍ରଦାନ କଲେ। ୧୫୧ କୋଟି ୫୨ କୋଟି ପ୍ରାୟତଃ ଟଙ୍କାର ସେ ଡ୍ୟାମ୍ କାମ ଅଛି, ତାକୁ ସରକାର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି।
କେବେ ସରିବ ପ୍ରକଳ୍ପ କାମ? ବିସ୍ଥାପିତଙ୍କ ଦାବି ପୂରଣ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବେ ତାହା ଉପରେ ସମସ୍ତଙ୍କର ନଜର। ମୋହନାରୁ ବାବୁଲା ସେଠୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।